ଜବ କାର୍ଡ ଯଦି ଫେକ୍ ଅଛି, ଏ ଦାୟିତ୍ୱ ଆଜିକାର ସରକାର ଯଦି ଫେକ୍ ଜବ କାର୍ଡ ଯଦି ବାହାର କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ଧନ୍ୟବାଦ ଦେବେ ସରକାରଙ୍କୁ ଯେ ଏ ଫେକ୍ ଜବ କାର୍ଡର ଅଧିକାରୀ କିଏ ଥିଲେ, ଯେଉଁମାନେ ବିଗତ ଦିନରେ ଶାସନ କରୁଥିଲେ, ଏ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଥିଲା କି ନଥିଲା, ଏ ପ୍ରଶ୍ନବାଚୀ। ଏ ଅର୍ଥ କିଏ ଆତ୍ମସାତ କରୁଥିଲା? ଆଜି ଯେଉଁ ଗରିବ ଲୋକମାନେ, ଏବେ ସରକାର ଯେତେବେଳେ ନୂଆ ଦାୟିତ୍ୱ ନେଇଛନ୍ତି, ଏ ଭିତରେ ବି ଆମେ 2 ଲକ୍ଷ ପାଖାପାଖି ଲୋକଙ୍କୁ ଆମେ ଜବ କାର୍ଡ଼ ଦେଲୁଣି। କାରଣ ଯେଉଁମାନେ ବଞ୍ଚିତ ହେଇଥିଲେ, ଗରିବ ଥିଲେ, ସେମାନଙ୍କୁ ଆମେ ଦେଇଛୁ ଏବଂ ତାର ସତ୍ତ୍ୱେ ବି ଆହୁରି ବି ଲୋକ ଥାଇପାରନ୍ତି। କିନ୍ତୁ ସଂକଳ୍ପ ଆମର ଅଛି ଯେ ଗରିବ ଲୋକ ଆମେ ସେ PM କିଷାନ, CM କିଷାନ ହଉ, ସେ ଖାଉଟି କାର୍ଡ଼ ହଉ, ସେ ଜବ୍ କାର୍ଡ଼ ହଉ, ସେ ଯେ କୌଣସି ଯୋଜନା ହଉ, ପ୍ରତ୍ୟେକ ଯୋଜନାକୁ ଆମେ ଲୋକଲୋଚନକୁ ନେଇ ଆମେ କାମ କରିବୁ। ଆମେ କାମ ଗୋଟିଏ ବର୍ଷରେ ଦେଖେଇଛୁ, ବର୍ଷ ଏକ ଯୋଜନା ଅନେକ ଭିତରେ ଆମେ କାମ ଦେଖେଇଛୁ ଏବଂ ଆଗାମୀ ଦିନରେ ବି ଆମେ ଦେଖେଇବୁ।
ନକଲି ଜଣା ପଡୁଛନ୍ତି? ଆପଣ ନକଲି କେତେ ବାହାର କରୁଛନ୍ତି କିମ୍ବା ଏ ନକଲି ମାନେ କିଏ?
ନକଲି ଯେ ଅଛି ସେ ବାହାରିବ। ସେଥିପାଇଁ ତାଙ୍କୁ ଜବ୍ କାର୍ଡ଼ ହିତାଧିକାରୀମାନଙ୍କୁ KYC କରିବା ପାଇଁ କହିଛନ୍ତି। ଯିଏ ନକଲି ଅଛି ସେ ନିଶ୍ଚିତ ଭାବରେ ଧରା ପଡ଼ିବ, ନହେଲେ ବଞ୍ଚିତ ହେବ ଏବଂ ବଞ୍ଚିତ ହେଲେ ଅନ୍ୟ ଲୋକ ଲାଭ ପାଇପାରିବେ। ସେ ଦୃଷ୍ଟିରୁ ଆମେ ଲୋକ ହିଁ ଲାଭ ପାଇବେ, ଗରିବ ଲୋକ ହିଁ। ଯିଏ ଯେଉଁ ଅଧିକାରୀ ହେବ, ସେ ଅଧିକାର ପାଇବାର ଯୋଗ୍ୟ ଲୋକ ହିଁ ନିଶ୍ଚିତ ଭାବରେ ଏ ସରକାର ସେ ଲାଭ ପାଇବ।
କେବେଠାରୁ KYC ହେବ ଆଜ୍ଞା?
KYCର ନିର୍ଣ୍ଣୟ ବି ବିଭାଗ ନେଉଛନ୍ତି। ସେଥିପାଇଁ ମାନ୍ୟବର ମନ୍ତ୍ରୀ 3 ମାସ ଅବଧି ରଖିଛନ୍ତି। 3 ମାସ ଭିତରେ ଯଦି ସେମାନେ KYC ନ କରନ୍ତି, ତାହେଲେ ସେ ଜବ୍ କାର୍ଡ଼ ପାଇବାରୁ ବଞ୍ଚିତ ହେବେ। ଏ ପ୍ରକାର ନିର୍ଣ୍ଣୟ ହେଇଛି।